ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଭିନେତ୍ରୀ ସୀମରନ ସିଂ ମୃତ୍ୟୁ ମାମଲା ଧ୍ରୁବରାଜଙ୍କୁ ରିମାଣ୍ଡରେ ନେଇଛି ସମ୍ବଲପୁର ପୋଲିସ। ସିମରନଙ୍କ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଓରଫ ୟୁଗ ସୁନାଙ୍କୁ ରିମାଣ୍ଡରେ ନେଇଛି ସମ୍ବଲପୁର ପୋଲିସ। ପୂର୍ବରୁ ଧ୍ରୁବରାଜଙ୍କୁ ଗିରଫ କରିଥିଲା ଝାରସୁଗୁଡ଼ା ପୋଲିସ। ଗତ 3 ତାରିଖରେ ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ସିମରନଙ୍କର ମୃତଦେହ ମିଳିଥିଲା। ସିମରନଙ୍କୁ ଅପହରଣ ନେଇ ପରିବାର ଲୋକେ ଗତ ଏପ୍ରିଲ ମାସରେ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ ଏବଂ ପରେ ଡିସେମ୍ବର 27ରେ ସିମରନଙ୍କ ପରିବାର ଲୋକେ ହାଜର ହୋଇଥିଲେ। ସିମରନ ନାବାଳିକା ଥିବାରୁ ପୋକ୍ସୋ ଆକ୍ଟରେ ଝାରସୁଗୁଡ଼ା ପୋଲିସ ଧ୍ରୁବରାଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଅଧିକ ତଦନ୍ତ ପାଇଁ ସମ୍ବଲପୁର ପୋଲିସ ଧ୍ରୁବରାଜଙ୍କୁ ରିମାଣ୍ଡରେ ନେଇଛି।
सीमरन हत्याकांड के मुजरिम अभी खुले घूम रहे हैं और पुलिस राजनीतिक दबाव में कुछ कर नहीं रही है और हमारी भी सुरक्षा, जो हमारे परिवार का सुरक्षा पर खतरा है, हमारे ऊपर भी जानलेवा हमला हो सकता है और पुलिस बिल्कुल ही निष्क्रिय है। इसलिए हम कलेक्टर साहब से मांग कर रहे हैं कि हमारी सुरक्षा करें और सीबीआई उच्च स्तरीय जांच हो।
ମାନେ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି। ସେ ଦାବିପତ୍ରକୁ ମୁଁ ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କୁ ପ୍ରେରଣ କରିବି। ସରକାରଙ୍କ ଯାହା ବିଚାର କରିବେ।
ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଧ୍ରୁବରାଜଙ୍କୁ ରିମାଣ୍ଡରେ ଆଜି ସମ୍ବଲପୁର ପୋଲିସ ନେଉଛି, ତେବେ କେତେ ଦିନିଆ ରିମାଣ୍ଡରେ ନେବାର ଯୋଜନା ରଖିଛି, କଣ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ପୋଲିସ ଧ୍ରୁବରାଜକୁ ରିମାଣ୍ଡରେ ନେଇନି। ବର୍ତ୍ତମାନ ଧ୍ରୁବରାଜ ଝାରସୁଗୁଡ଼ା ଏଡିଜେ କୋର୍ଟ ପରିସର ଭିତରେ ହିଁ ଅଛନ୍ତି। ସୂଚନାଯୋଗ୍ୟ, ଯୋଉ ଧ୍ରୁବରାଜକୁ ଝାରସୁଗୁଡ଼ାରେ ଯେଉଁ କେସ୍ଟା ହେଇଥିଲା, ପୋସ୍କୋ ଆକ୍ଟ 370 ଦଫା ଯେଉଁ ଲାଗିଥିଲା, ସଙ୍ଗୀନ ଦଫା ଲାଗିଥିଲା, ପ୍ରଥମେ ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା। ଏସଡିଜେଏମ୍ କୋର୍ଟ ତାଙ୍କର କୋର୍ଟ ବେଲକୁ ରିଜେକ୍ଟ କରିଥିଲେ ଏବଂ ସେ ଜେଲରେ ଥିଲେ। ଆଜି ଏଡିଜେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଛି। ଏଠି ଗୋଟେ ଟ୍ୱିଷ୍ଟ ରହୁଥିଲା, ଗୋଟେ କନଫ୍ୟୁଜନ ରହୁଥିଲା, ଯେହେତୁ ଧ୍ରୁବରାଜ ପକ୍ଷରୁ 2 ଜଣ ଓକିଲ ଅଶୋକ ମହାନ୍ତି ଏବଂ ପିଏନ୍ ତିୱାରୀ ତାଙ୍କର ୱକାଲତନାମା ଫାଇଲ କରିଥିଲେ। ସେଟା ଏଡିଜେ ମାନ୍ୟବର ଏଡିଜେ ସେଟାକୁ ବିଚାର କରୁଛନ୍ତି ଏବଂ ଆମ ପାଖରେ ଯାହା ତଥ୍ୟ ସୂଚନା ମିଳୁଛି, ତାଙ୍କର ବେଲ୍ ରିଜେକ୍ଟ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର ପୋଲିସ ଏଡିଜେ କୋର୍ଟରେ ପ୍ରେ କଲା ପରେ ହିଁ ତାଙ୍କୁ ସମ୍ବଲପୁରକୁ ରିମାଣ୍ଡ ନେଇକରି ଅଧିକ ତଦନ୍ତ କରିବ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ସୀମରନ ସିଂ ମୃତ୍ୟୁ ମାମଲାରେ ଆଉ କାହାକୁ ଏଥିରେ ସମ୍ପୃକ୍ତ କରାଯାଇଛି କି ରିମାଣ୍ଡରେ ବା ପଚରା ଉଚରା ପାଇଁ ଆଉ କାହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ନେଇଛି କି?
ନିଶ୍ଚିତ ଭାବେ ଆମେ ଯୋଗମାୟା କହିପାରିବା, ଦିନକୁ ଦିନ ସୀମରନ ସିଂ ଯେଉଁ ମୃତ୍ୟୁ ମାମଲା ଗୋଟେ ଟ୍ୱିଷ୍ଟ ଆସୁଛି। ଯେହେତୁ କେସିଙ୍ଗାରୁ ସମ୍ବଲପୁରକୁ ଫେରୁଥିବା ସମୟରେ ଆମ ପାଖରେ ଯାହା ସୂଚନା ଅଛି, ତା ସିମରନର ମୋବାଇଲର ଲାଷ୍ଟ ଲୋକେସନ ଥିଲା କ୍ଷେତରାଜପୁର। ଆମ ପାଖରେ ଯାହା ସୂଚନା ମିଳୁଛି, ତ କ୍ଷେତରାଜପୁରରୁ ଯେଉଁ ତାଙ୍କର ମରଶରୀର ମିଳିଥିଲା ବୁର୍ଲା ମହାନଦୀ ପୋଲ ତଳୁ ଯେଉଁ ମିଳିଥିଲା, ପାଖାପାଖି ଡିଷ୍ଟାନ୍ସ ହେଉଛି 10ରୁ 12 କିଲୋମିଟର। ଏବଂ ଆମ ପାଖରେ ଆଉ ଗୋଟେ ସୂଚନା ଅଛି, ତାଙ୍କର ଲାଷ୍ଟ ମେସେଜ ଯାଇଥିଲା ସନ୍ଧ୍ୟା 2 ତାରିଖ ସନ୍ଧ୍ୟା 6:02ରେ ହିଁ ତାଙ୍କର ଲାଷ୍ଟ SMS ସେ ଫରୱାର୍ଡ କରିଥିଲେ ମୋବାଇଲରୁ। ତ ଏଠି ଗୋଟେ କ୍ୱେଶ୍ଚନ ଉଠୁଛି ଯେ କ୍ଷେତରାଜପୁରରୁ ବୁର୍ଲାକୁ ଯେଉଁ ପାଖାପାଖି 10ରୁ 12 କିଲୋମିଟର ଅଛି, ସେ ଏକା ଯାଇଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲା? ଏବଂ ଆଉ ଗୋଟେ ସୂଚନା ମିଳୁଛି ଯେ 2 ତାରିଖ ଟିଟଲାଗଡ଼ରେ ସିମରନ ଗୋଟେ ତାଙ୍କର ପୁରୁଷ ବନ୍ଧୁ ସହିତ ସେ ଆଲୋଚନା କରିଛନ୍ତି। ଗୋଟେ ଆଲବମରେ ସେ ଗୋଟେ ନାୟକ ଭୂମିକାରେ ସେ କରୁଥିଲେ ଏବଂ ଆମ ପାଖରେ ଯାହା ସୂଚନା ମିଳୁଛି, ସେ ଗୋଟେ ଏକପାଖିଆ ପ୍ରେମ କରୁଥିଲେ ସିମରନକୁ, ତାଙ୍କ ପରିବାର ମାନେ ଯାହା କହୁଛନ୍ତି। ତେବେ ବର୍ତ୍ତମାନ ସାରା ଘଟଣାକୁ ବୁର୍ଲା ପୋଲିସ ଯେହେତୁ ହତ୍ୟା ମାମଲା ରୁଜୁ କରିଛି, ସେ ଦିଗରେ ସେ ତଦନ୍ତ କରୁଛି। ଅନ୍ୟପଟେ ଝାରସୁଗୁଡ଼ା ପୋଲିସ, ଆମ ପାଖରେ ଯାହା ସୂଚନା ରହୁଛି, ଝାରସୁଗୁଡ଼ା ପୋଲିସ ଯେହେତୁ ପୋସ୍କୋ ଆକ୍ଟ ହେଇଛି, 376 ମାମଲା ଲାଗିଛି, ତ ଝାରସୁଗୁଡ଼ା ପୋଲିସ ହେଲେ ଗୋଟେ ଟିମ୍, ଯେହେତୁ ସିମରନ ଓ ତାଙ୍କ ପୁରୁଷ ବନ୍ଧୁ ଧ୍ରୁବରାଜ ଭିଲାଇରେ ରହୁଥିଲେ, ତ ସେ ଗୋଟେ ଟିମ୍ ଭିଲାଇ ହେଲେ ଯିବ, ସେ ଦିଗରେ ହେଲେ ଝାରସୁଗୁଡ଼ା ପୋଲିସ ତଦନ୍ତ କରିବ।
ନିଶ୍ଚିତ ଭାବେ ବର୍ତ୍ତମାନ ଝାରସୁଗୁଡ଼ା ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପଟରେ ସମ୍ବଲପୁର ପୋଲିସ ମଧ୍ୟ ଧ୍ରୁବରାଜଙ୍କୁ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ନିର୍ବାଚନ ପୂର୍ବରୁ ରାଜ୍ୟ ମହିଳା କଂଗ୍ରେସର ସଜବାଜ। ଏନେଇ ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି। ବୈଠକରେ ଯୋଗ ଦେଇଛନ୍ତି ଏଆଇସିସି ମହିଳା ସଭାନେତ୍ରୀ ସୁସ୍ମିତା ଦେବ, ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସହିତ କାର୍ଯ୍ୟକାରିଣୀ ସଦସ୍ୟ, ମହିଳା କଂଗ୍ରେସର ବରିଷ୍ଠ ନେତ୍ରୀ। ଭୁବନେଶ୍ୱରର ଏକ ହୋଟେଲରେ ଏହି କାର୍ଯ୍ୟକାରିଣୀ ଚାଲିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଏହି କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି। ଆଗକୁ ମହିଳା ଅଧିକାର ଯାତ୍ରା ଥିବାରୁ କିଭଳି ଏହାକୁ ଆଗକୁ ନେଇ ହେବ ସେ ନେଇ ବୈଠକରେ ଆଲୋଚନା ହେବ।
ଅଧିକ ସୂଚନା ଜାଣିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଭଳି ଭାବରେ ନିର୍ବାଚନ ପୂର୍ବରୁ ଆଜି ମହିଳା କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସୁଛି ଏବଂ ଆରମ୍ଭ ମଧ୍ୟ ହୋଇସାରିଛି, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଗୋଟେ
ଏହାକୁ ନେଇ କ'ଣ ରଣନୀତି ଆପଣାଉଛି କଂଗ୍ରେସ, କ'ଣ ଏହାର ଉଦ୍ଦେଶ୍ୟ ରହୁଛି?
ଯୋଗମାୟା, ଫୋକସ୍ ହେଉଛି 2019, ପୁରା ବ୍ଲୁପ୍ରିଣ୍ଟ ତିଆରିଛି ଏବଂ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ବିଜେଡି ଭର୍ସେସ୍ ବିଜେପି ଭିତରେ। ତାର ଭିତରେ ମହିଳା କଂଗ୍ରେସ ମଧ୍ୟ ନିଜର ଗୋଟେ ବ୍ଲୁପ୍ରିଣ୍ଟ ତିଆରିଛି, କିଭଳି ଭାବରେ ଗାଁକୁ ଯିବ, ଲୋକଙ୍କୁ ଭେଟିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ, ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରିବ। ମହିଳା ଅଧିକାର ଯାତ୍ରା ମଧ୍ୟ ଆଗକୁ ରହିଛି। ଏ ସଂକ୍ରାନ୍ତରେ ଆମେ ତ ଆଲୋଚନା କରିବା, କିନ୍ତୁ ଆମ ସହିତ ଅଛନ୍ତି ମହିଳା କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏ ଘଟଣା ଉପରେ ନଜର ରଖିଛନ୍ତି ଆଉ କିଭଳି ଭାବରେ କ'ଣ ରହିବ ଫୋକସ୍, କ'ଣ ରହିବ ମୁଦ୍ଦା, କ'ଣ ରହିବ, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ରହିବ ମୁଦ୍ଦା, ଯେହେତୁ 2019 ରହିଛି ଫୋକସ୍?
2019 ପାଇଁ ଆମେ ଆଜି ଆମର AICC ମହିଳା କଂଗ୍ରେସର ପ୍ରେସିଡେଣ୍ଟ ସୁସ୍ମିତା ଦେବଙ୍କ ନେତୃତ୍ୱରେ ଆଜି ଆମର ମିଟିଂ ରହିଛି। ଏଇଥିପାଇଁ ଯେ 2019କୁ ଆମେ ଫୋକସ୍ କରିକି ଯିବୁ। ଆପଣମାନେ ଗତ ଦିନରୁ ଦେଖୁଛନ୍ତି ଯେ ବିଜେଡି ସରକାର ଭ୍ରଷ୍ଟାଚାରୀ ସରକାରରେ ପରିଣତ ହେଇସାରିଛି। ନାରୀମାନଙ୍କର ସୁରକ୍ଷା ଚିନ୍ତା ଏଠି ଗୋଟେ ପ୍ରହେଳିକା। ଆପଣ ବେବିନା କେସ୍ ଦେଖନ୍ତୁ, କୁନ୍ଦୁଲି କେସ୍ ଦେଖନ୍ତୁ, ଯେତେବେଳେ ଆପଣ ମନେ ପକାନ୍ତୁ,
କଂଗ୍ରେସ କମିଟିରେ ମଧ୍ୟ ସେଇଆ ହେଇଥିଲା, ନାରୀମାନଙ୍କୁ ସୁରକ୍ଷା କଥା ପଡ଼ିଛି।
ମୁଁ ଏକ୍ଜାକ୍ଟଲି ସେଇ କଥାକୁ ଆସୁଛି ଆପଣଙ୍କ ପାଖକୁ। ଯେତେବେଳେ ଜାନକୀ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ସମୟରେ ଆପଣ ମନେ ଥିବ ଅଞ୍ଜନାଙ୍କର ଗଣଦୁଷ୍କର୍ମ ମାମଲା ଆସିଲା ଏବଂ ସାଙ୍ଗେ ସାଙ୍ଗେ ଗାଦିଚ୍ୟୁତ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଯୋଉ ସରକାର ଆଜି ଅଛି ସେଇମାନେ ବିରୋଧୀ ଦଳରେ ଥିଲେ ଏବଂ ସେମାନେ ମଧ୍ୟ ଠିକ୍ ଆମରି ଭୂମିକା ନେଇଥିଲେ ଏବଂ ଜାନକୀ ବାବୁଙ୍କୁ ଗାଦିଚ୍ୟୁତ କରାଯାଇଥିଲା। ତାହେଲେ ଆଜି ଯଦି ଶହ ଶହ ମାତ୍ରାରେ ଗଣଦୁଷ୍କର୍ମ ହେଉଛି, ଏ ସରକାରର ରହିବାର କୌଣସି ଅଧିକାର ନାହିଁ। ଏ ସରକାର ଅଛି କେମିତି?
ସେଥିପାଇଁ ବ୍ଲୁ ପ୍ରିଣ୍ଟ କ'ଣ ତିଆରିଛି କଂଗ୍ରେସ, ମହିଳା କଂଗ୍ରେସ?
ପ୍ରତି ଗାଁ ଗାଁକୁ ଯିବୁ, ପ୍ରତି ଘର ଘର ବୁଲିବୁ। ମହିଳା କଂଗ୍ରେସ ତାର ପଦଯାତ୍ରା ଆରମ୍ଭ କରିସାରିଛି, ଆରମ୍ଭ କରିବ ଏବଂ ପ୍ରତି SHG ଗ୍ରୁପକୁ ଯେଉଁ ପ୍ରହେଳିକା ସୃଷ୍ଟି କରିକି ତାଙ୍କ ଭିତରେ ମୋବାଇଲ, ଶାଢ଼ୀ ଦବା ଏବଂ ତାଙ୍କୁ ଋଣ ଦବା ନାଁରେ ତାଙ୍କୁ ଏକତ୍ରିତ କରି ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଇଛି, ସେ ଭୋଟ ବ୍ୟାଙ୍କକୁ ଆମେ ଗୁଣ୍ଡ ଗୁଣ୍ଡ କରିବୁ।
ଆଚ୍ଛା, ଆପଣ ଯେଉଁ ଦମ୍ଭୋକ୍ତି କରୁଛନ୍ତି SSG group ଯିଏ ପୁରା ଭୋଟ ଭାଙ୍ଗିଦେବେ, ଆପଣ ସଫଳ ହେବେ?
ନିହାତି ଭାବରେ ଦେଖନ୍ତୁ, ଆମର ତ ଏଇଟା ପ୍ରଥମ କାର୍ଯ୍ୟକାରିଣୀ ବୈଠକ ହେଲା। ଆମର ଅଲ୍ ଇଣ୍ଡିଆରୁ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ସୁସ୍ମିତା ଦେବ ଆସିଛନ୍ତି। ତାଙ୍କର ମାର୍ଗଦର୍ଶନରେ ଆମେ ପ୍ରତି ଗାଁ ଗାଁକୁ ଯିବୁ, ବ୍ଲକକୁ ଯିବୁ। ସେଠି ଆମେ କେଉଁଭଳି ଭାବରେ ମହିଳା ସଶକ୍ତିକରଣ କରିବା ଦିଗରେ ଆମେ ସେଠି ପ୍ରାଧାନ୍ୟ ଦେବୁ। ଆଉ ନିଶା ନିବାରଣ ଉପରେ ଆମେ ସେଇଟା ବି ବହୁତ ଇଏରେ ପ୍ରାଧାନ୍ୟ ଦେବୁ। ମହିଳା ସଶକ୍ତିକରଣ କରିବୁ, ନିଶ୍ଚିନ୍ତ ଭାବେ ମହିଳା ଭୋଟକୁ ଆମେ ବଢ଼େଇବୁ।
ମ୍ୟାଡ଼ାମ୍, ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି, ସେ ଜିଲ୍ଲାର ଫୋକସ୍ କ'ଣ ରହିବ?
ମୁଁ ଝାରସୁଗୁଡ଼ାରୁ ଆସିଛି। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଆମର କଂଗ୍ରେସ MLA ମହୋଦୟ ଅଛନ୍ତି, ସେ ବହୁତ ଭଲ ଭାବରେ କାମ କରୁଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଯିଏ ନେତୃତ୍ୱ ନେଉଛନ୍ତି ନବକିଶୋର ଦାସ, ଏବେ କାର୍ଯ୍ୟକାରୀ ସଭାପତି, ସେ ଦଳକୁ ବାଇ ବାଇ କରିଦେବେ ସୂଚନା ମିଳୁଛି।
ନାଇଁ, ମୋର ଦୃଢ଼ ବିଶ୍ୱାସ ସେ ଦଳରୁ ଯିବେନି। ଆଉ ପଶ୍ଚିମ ଓଡ଼ିଶାର ସେ ଗୌରବ ଏବଂ ପଶ୍ଚିମ ଓଡ଼ିଶାର ସେ କଂଗ୍ରେସକୁ ବଜାୟ ରଖିବେ।
କିନ୍ତୁ 25 ତାରିଖରେ ରାହୁଲ ଗାନ୍ଧୀ ଆସିବେ, କିନ୍ତୁ 24 ତାରିଖରେ ସେ ବିଜେଡିକି ଯିବେ, ଏ ମଧ୍ୟ ଗୋଟେ ଆଶା ଆଶଙ୍କା ଦେଖାଦେଲାଣି।
ଏଇଟା ଆଦୌ ଏଇଟା ଗୋଟେ ପ୍ରକାର କୁହାଯାଉଛି, କିନ୍ତୁ ଏଇଟା ସମ୍ଭବ ନୁହଁ। ସେ ଯିବେନି, ଆମର ଦୃଢ଼ ବିଶ୍ୱାସ ସେ ଯିବେନି।
ଆଚ୍ଛା ମ୍ୟାଡ଼ାମ୍, ଆଉ କ'ଣ ମୁଦ୍ଦା ରହିବ ମହିଳାଙ୍କୁ ଛୁଇଁବା ପାଇଁ, ଭୋଟରଙ୍କୁ ଛୁଇଁବା ପାଇଁ କ'ଣ ମୁଦ୍ଦା ରଖିବ ମହିଳା କଂଗ୍ରେସ?
ଦେଖନ୍ତୁ, ଯେହେତୁ ମୁଁ ପୁରୀ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ଏ ସେକ୍ରେଟାରୀ ଅଛି, ନିଶ୍ଚିତ ଭାବରେ PCCର ମହିଳା କଂଗ୍ରେସର ତ କାର୍ଯ୍ୟାନୁଷ୍ଠାନ ରହି କାର୍ଯ୍ୟକ୍ରମ ରହିବ। କିନ୍ତୁ ଆମର ପୁରୀ ଜିଲ୍ଲାର ମୁଖ୍ୟ ଫୋକସ୍ ରହିବ। ଦେଖନ୍ତୁ, ପୁରୀ ଜିଲ୍ଲାରେ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ଥାଇ ଯେଉଁଭଳି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଆଉ ନିଶାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ଏହାକୁ ଆମେ ଦୃଢ଼ ପ୍ରତିବାଦ କରିବୁ।
ପୁରୀ ଜିଲ୍ଲାର ମହିଳା କଂଗ୍ରେସର ସଂଗଠନ ସେମିତି ନାହିଁ, କାରଣ ଆକ୍ଟିଭିଟି ନାହିଁ, କେବଳ ଖାଲି ପିପିଲିରେ ସୀମିତ ରହିଛି।
ନା, ନିଶ୍ଚିନ୍ତ ଭାବେ ପୁରୀ ଜିଲ୍ଲାରେ ଅଛି। ପୁରୀ ଜିଲ୍ଲାରେ ନୂତନ କମିଟି ଗଠନ ହୋଇନଥିଲା, ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏବେ ପୁରୀ ଜିଲ୍ଲାରେ ନୂତନ କମିଟି ଗଠନ ହୋଇଛି। ଆଗାମୀ ଦିନରେ ମହିଳା କଂଗ୍ରେସ ମହିଳାମାନଙ୍କ ଉପରେ ଯେଉଁଭଳି ପୁରୀ ଜିଲ୍ଲାରେ ନିର୍ଯାତନା କରାଯାଉଛି, ଏହାର ଦୃଢ଼ ପ୍ରତିବାଦ କରିବ, କରିଛି ଏବଂ କରିବ।
ଫୋକସରେ 2019 ନୂଆ ଭୋଟର, ଯେହେତୁ ଯେଉଁମାନଙ୍କୁ 18 ବର୍ଷ ହେଇଛି, 19 ବର୍ଷ ପୂରିବ, ତେଣୁ ସେମାନେ ନୂଆ ଭୋଟର ବର୍ତ୍ତମାନ, ତାଙ୍କୁ ଛୁଇଁବା ପାଇଁ ମହିଳା କଂଗ୍ରେସ କ'ଣ କରିବ?
ସେମାନଙ୍କୁ ଜଣେଇବାକୁ ପଡ଼ିବ କଂଗ୍ରେସ କ'ଣ କ'ଣ ସେମାନଙ୍କୁ ସୁବିଧା ଦେଉଛି। ବର୍ତ୍ତମାନ କଂଗ୍ରେସ ଯେଉଁ ଯେଉଁ ସ୍କିମ୍ରେ କାମ କରୁଥିଲା, ବିଜେଡ଼ି ସେଇ ସେଇ ସ୍କିମ୍ କାମ କରୁଛି, କିନ୍ତୁ ୱେଲଫେୟାର ପାଇଁ ଯେଉଁ ପଇସାଟା ଆସୁଛି ତାକୁ ସେ ଚାପିକି ରଖି ଠିକ୍ ଭୋଟ ଟାଇମ୍ରେ ସେଇ ଗେମ୍ ସେଇ କାର୍ଡ଼ ଖେଳୁଛି। ଏବେ ମହିଳା ସଂରକ୍ଷଣ ପାଇଁ 33% ରିଜର୍ଭେସନ୍ ପ୍ରଥମେ କଂଗ୍ରେସ ହିଁ କହିଥିଲା, ତାକୁ ଏବେ ବିଜେଡ଼ି କାର୍ଡ଼ ଖେଳିଛି ଯେ ଆମେ ହିଁ ଏଇସବୁ ପ୍ରୋତ୍ସାହନ ଦେଉଛୁ ବୋଲି। ତ ସେଇଟା ଯେଉଁଟା ୟଙ୍ଗ ଏଜ୍ ଟିନେଜର ପିଲାମାନେ ଯେଉଁମାନେ ଆସୁଛନ୍ତି ୟଙ୍ଗ ଏଜ୍କୁ, ଯେଉଁମାନେ ନୂଆ ନୂଆ ଭୋଟର ହେଉଛନ୍ତି, ସେମାନେ ଜାଣିପାରିବେ ଯେ ସେମାନଙ୍କ ପାଖରେ ଆକ୍ୟୁରେଟ୍ ନଲେଜ ସବୁ ରହୁଛି। ଆମେ ୟୁଟ୍ୟୁବ୍ ମାଧ୍ୟମରେ ସବୁ ବିଭିନ୍ନ ଆପଣଙ୍କର ମିଡ଼ିଆ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସେମାନଙ୍କୁ ଜଣାଇ ପାରିବୁ ଆକ୍ଚୁଆଲି what Congress wants.
ମହିଳା କଂଗ୍ରେସ ଯେଉଁ କଥା କହୁଛି ଏବଂ ବିଶେଷ କରି କଂଗ୍ରେସ କ'ଣ ଏଠି ମହିଳାଙ୍କୁ 33% ସଂରକ୍ଷଣ ଦେବ ଆସନରେ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ବିଜେଡି ସରକାର 33% ସଂରକ୍ଷଣ କଥା ଉଠେଇଲା, ସେତେବେଳେ ରାହୁଲ ଗାନ୍ଧୀ ତାଠୁ 3 ଷ୍ଟେପ୍ ଆଗରେ ଅଛନ୍ତି ଏବଂ ସବୁ ରାଜ୍ୟକୁ ସେ ଚିଠି ଲେଖି ସାରିଛନ୍ତି, ଯୋଉଠି କଂଗ୍ରେସ ନେତୃତ୍ୱାଧୀନ ସରକାର ଅଛି ଏବଂ ଯୋଉଠି ବି ନାହିଁ ସେଠି ଲେଖି ସାରିଛନ୍ତି ଯେ ପ୍ରଥମେ ଆମ ଦଳ 33% ସଂରକ୍ଷଣ ଦେଇଦେବ ଆମ ଦଳ ଭିତରେ।
ଆପଣ ବିଧାନସଭା ଲୋକସଭାରେ ଆପଣଙ୍କୁ ଦେବେ, ଏଠି ପିସି ସଭାପତି ଦେବେ?
ଦେବେ ନାଇଁ, ଆମର କହିଛନ୍ତି ରାହୁଲ ଗାନ୍ଧୀ କହିଛନ୍ତି ସମସ୍ତଙ୍କୁ। ସେ ତ ତଳ ସ୍ତରକୁ ଯାଇ ଛୋଟ ପିଲାଙ୍କ ସାଙ୍ଗରେ ମିଶୁଛନ୍ତି। ଏଠି ଯେଉଁ 18 ବର୍ଷକୁ କ୍ଷମତା ଦେଇଛି ଭୋଟର ଲିଷ୍ଟ କରିବା ପାଇଁ ହିଁ କଂଗ୍ରେସ ପ୍ରଥମେ ଦେଇଛି। ଆଉ ବିଜେପି ଯାହା କହେ କାମରେ କହେନି, ସେ ହେଉଛି କହିବା ସାର, ତାର କାମରେ କିଛି ନାହିଁ। ଆମର CFC SFC ଯେଉଁ ସ୍କିମ୍ର ପଇସାକୁ ମାନେ ନାଁ ଅଲଗା ଦେଇ ପିଠା ସ୍କିମ୍ କରି 25,000 କରି ଯେଉଁ ଲୋକମାନଙ୍କୁ ପିଠା ଗାଁ ଗହଳିରେ କରି ଆମେ ସମସ୍ତେ ଗାଁକୁ ଯିବୁ। ଆଉ ସେ ଯେଉଁ SHG ଗ୍ରୁପକୁ ମିଛ କହିଛନ୍ତି, ସେ ମିଛ ପାଇଁ ଆମେ ତାଙ୍କୁ ଗାଁକୁ ଯିବୁ। ସେ
ଆପଣ କହୁଛନ୍ତି ବିଜେଡି ବିଜେପି ମିଛ କହୁଛନ୍ତି, କଂଗ୍ରେସ ଖାଲି ସତ କହୁଛି। କଂଗ୍ରେସ କୋଉ ଆଧାରରେ ଏମିତି ସତ କହୁଛି, ଲୋକଙ୍କ ପାଖକୁ ଯାଇକି ପହଞ୍ଚିବ ଏବଂ ଭୋଟ ଆଣିବ?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ SH group ମାନଙ୍କୁ ସରକାର ଖାଲି ମିଛରେ ମହିଳା ସଶକ୍ତିକରଣ ନାଁରେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଋଣ ଦେଇ ଯେଉଁଭଳି ଭାବେ ମହିଳାମାନେ
ମହିଳା ସଶକ୍ତିକରଣ ଗାଁରେ ହେଉଛି, ଗାଁରେ ବିକାଶ ହେଉଛି, ମହିଳାମାନେ ଗ୍ରୋ ହେଉଛନ୍ତି, ଆଗକୁ ଆସୁଛନ୍ତି।
ଏଇଟା ନିଶ୍ଚିନ୍ତ ଭୁଲ। ଆପଣ ତର୍ଜମା କରି ଦେଖନ୍ତୁ, ମହିଳା ସଶକ୍ତିକରଣ ନାଁରେ ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଋଣ କରି ଯେଉଁ ମହିଳାମାନଙ୍କୁ ଦେଖୁ ଇଏ କରୁଛନ୍ତି, ଆତ୍ମନିର୍ଭରଶୀଳ କରୁଛନ୍ତି, କେତେ ଜଣ ମହିଳା ଆତ୍ମନିର୍ଭରଶୀଳ ହେଇଛନ୍ତି? କୋଉଠି ମହିଳା ସଶକ୍ତିକରଣ ହେଇଛି? କେବଳ ଋଣଗ୍ରସ୍ତ ଛଡ଼ା ଆଉ କିଛି ହେଇନି।
ସଂକଳ୍ପ ପାରିତ ହେଉଥିଲା ଭିତରେ ଯେତେବେଳେ ବିଜୟଲକ୍ଷ୍ମୀ ସାହୁ କହୁଥିଲେ ମୋଟାମୋଟି ଭାବରେ ଯେ ଗ୍ରୁପକୁ ଭାଙ୍ଗିଦେବୁ, ଗ୍ରୁପକୁ ପୁରା ଭାଙ୍ଗିକିରି ଆମେ ପୁରା ହାଇଜାକ୍ କରିଦେବୁ ସିଷ୍ଟମଟାକୁ ଏବଂ ଟାଣି ଆଣିବୁ କଂଗ୍ରେସ ପାଖକୁ, କେତେ ସକ୍ସେସ୍ ହେବ, କେତେ ସଫଳ ହେବ?
ପ୍ରକୃତିରେ ବିଭିନ୍ନ ଯୋଜନା ଆଳରେ ଏ ଗ୍ରୁପମାନଙ୍କୁ ଯେଉଁ ଫାଇନାନ୍ସିଆଲ ଇଏ ଦିଆଯାଉଛି, ସେଇଟା କେବଳ ତାଙ୍କୁ ପ୍ରଲୋଭନ ଦେଖାଇବା ପାଇଁ। ଆକ୍ଚୁଆଲି ମହିଳାମାନେ ସଶକ୍ତ କି? SSG ଗ୍ରୁପର ଯେଉଁ ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟ ସାର୍ଥକ ହେଉଛି କି?
କଂଗ୍ରେସ ବହୁତ ଦିନ ହେଲା ଶାସନ କରିଛି ଦେଶରେ, 60 ବର୍ଷ କାଳ କଣ୍ଟିନ୍ୟୁ ଶାସନ କରିଛି, ଅନେକ ସମୟରେ ମଧ୍ୟ
ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ନୂଆ ଭୋଟରଙ୍କ ପାଖରେ ପହଞ୍ଚି ପାରିବେ, ସେଇଭଳି ପ୍ରସ୍ତୁତି ରହିଛି ରାଜ୍ୟ ମହିଳା କଂଗ୍ରେସର, ଯାହାକୁ ନେଇ କାର୍ଯ୍ୟକାରିଣୀ ବୈଠକ ଆଜି ଆରମ୍ଭ ହୋଇସାରିଛି ଏବଂ ଏହାକୁ ନେଇ ପ୍ରସ୍ତୁତ ମଧ୍ୟ ସମସ୍ତେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ।